ମୀନାକ୍ଷୀ ସକାଳୁ ସକାଳୁ ଉଠିଲା ତ ସେ ଥଣ୍ଡାରେ ପୁରା ଥରୁଥିଲା। ଆଉ ତାପରେ ସେ କହିଲା, ହେ ଭଗବାନ, କେତେ ଜୋରେ ଥଣ୍ଡା ଲାଗୁଛି। ଆଉ ଜଣା ନାହିଁ ମୋତେ କେମିତି ଶାଶୁଘର ମିଳିଛି, ଏତେ ଥଣ୍ଡାରେ ବି ବାହାରେ ଶୋଉଛନ୍ତି। ଆଉ ମୁଁ କ'ଣ ବୁଝେଇବି ଯେ ଏତେ ଥଣ୍ଡାରେ ବାହାରେ ଶୋଇବା କଥା ନୁହଁ। ମୁଁ ତ କିଛି କହିପାରିବିନି, କହି କହିକି ମୁଁ ନିଜେ ଥକି ହିଁ ଗଲିଣି। ମୀନାକ୍ଷୀ ସକାଳ 7ଟାରେ ଉଠିଲା ଆଉ ତାପରେ ଘର ଭିତରକୁ ଯାଇ ସେ ଚୁଲାକୁ ଜଳେଇଲା। ଆରେ ବାଃ, କେତେ ଶାନ୍ତି ଲାଗୁଛି! ଇଚ୍ଛା ହିଁ ହଉନି ଚୁଲା ଆଗରୁ କୁଆଡ଼କୁ ଯିବାକୁ। ତେବେ ତା ଶାଶୁର ବି ନିଦ ଖୋଲିଗଲା ଆଉ ହାଇ ମାରିକି ସେ ବି କହିଲା, ଆରେ ବାବା, ମଜା ଆସିଗଲା ଘର ବାହାରେ ଶୋଇକି। ଥଣ୍ଡାରେ ତ ଘର ବାହାରେ ଶୋଇବାର ମଜା ହିଁ ଅଲଗା ଥାଏ। ବିନିତା ଉଠିଲା, ତେବେ ମୀନାକ୍ଷୀ ସକାଳର ଚା ତିଆରି କରିଦେଇଥିଲା। ସେ ବିନିତାକୁ ସକାଳର ଚା ଦେଇକି କହିଲା, ମତେ ଲାଗୁନି ଯେ ଆମକୁ ସବୁବେଳେ ଏମିତି ବାହାରେ ଶୋଇବା କଥା। ଏବେ ତ ଚିଣ୍ଟୁ ବି ସାନ ଅଛି। ତାପରେ ଚିଣ୍ଟୁ ବି ଉଠିଗଲା। ଉଠି ଯାଇକି ନିଜ ମାଆକୁ କହିଲା, ମା, ବାହାରେ ଶୋଇବାକୁ ସତରେ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ସକାଳ ହେଉଛି ଜମାରୁ ହିଁ ଅଳସୁଆ ଲାଗୁନି, ଆପେ ଆପେ ଆଖି ଖୋଲି ଯାଉଛି। ତାପରେ ମୀନାକ୍ଷୀ ଏ କଥା ଶୁଣିବା ପରେ ମନେ ମନେ କହିଲା, ହେ ଭଗବାନ, କ'ଣ କରିବି ଏ ଘର ଲୋକଙ୍କୁ? ମୋ ଛୋଟ ଛୁଆଟା ବି ତାଙ୍କ ବୁଦ୍ଧିରେ ଏବେ ଚାଲିଲାଣି ପୁରା। ମୁଁ ପୁରା ଏକୁଟିଆ ପଡ଼ିଯାଉଛି। ଦିଅର ବାବୁଙ୍କ ବାହାଘରଟା ହେଇଗଲେ ହେଲେ ମୋର ସାନ ଯାଟା ଆସି ସବୁ ଟିକେ ସମ୍ଭାଳି ଦିଅନ୍ତା କି। ଏଇଭଳି ଧୀରେ ଧୀରେ ଥଣ୍ଡା ପଡ଼ୁଥିଲା ଆଉ ଦୀପକର ବାହାଘର ଦିନ ବି ପାଖେଇ ଆସିଲା। ଜାନୁଆରୀରେ ତା ବାହାଘର ଅନାମିକା ନାମକ ଗୋଟିଏ ଝିଅ ସହିତ ହୋଇଗଲା। ଚତୁର୍ଥୀ ରାତି ଦିନ ସେ ଘର ଭିତରେ ହିଁ ଶୋଇଥିଲା ଆଉ ପୁରା ଘର ଲୋକ ବାହାରେ ଶୋଇଥିଲେ। ଆଉ ଏଇସବୁ ଜିନିଷ ଦେଖି ଅନାମିକା ଦୀପକକୁ ପଚାରିଲା, ଦୀପକ ବାବୁ, ମତେ ଗୋଟେ ଜିନିଷ ବୁଝି ଆସୁନି। ଘରେ ତ ଚାରିଟା ରୁମ୍ ଅଛି, ହେଲେ ସମସ୍ତେ ବାହାରେ କାହିଁକି ଆଉ ଆମେ ଭିତରେ ଏକୁଟିଆ ଶୋଇଛେ? ପ୍ରାଇଭେସିଟା ଭଲ କଥା, କିନ୍ତୁ ଏତେ ପ୍ରାଇଭେସି ବି ଦରକାର ନାହିଁ।
ଆରେ ନା ନା ଅନାମିକା, ତମେ ଭୁଲ ବୁଝୁଛ। ଆମ ଘର ଲୋକଙ୍କୁ ଆକ୍ଚୁଆଲି ବାହାରେ ଶୋଇବାକୁ ଥଣ୍ଡାରେ ଭଲ ଲାଗେ। କାଲିଠୁ ଆମେ ବାହାରେ ଶୋଇବା।
ତମେ କେମିତିଆ କଥା ହଉଛ? ଆମର ତ ଏବେ ନୂଆ ନୂଆ ବାହାଘର ହେଇଛି, ରୁମ୍ରେ 2 ଜଣ ଆମେ ଶୋଇବା କଥା, ଆଉ ବାହାରେ ଶୋଇବା କଥା କହୁଛ। ମତେ କିଛି ଜଣା ନାହିଁ। ତମେ ମାକୁ ଯାହା କହୁଛ କୁହ, ମୁଁ ଜାଣିନି, କିନ୍ତୁ ମୁଁ ତ ଘର ଭିତରେ ହିଁ ଶୋଇବି। ଦୀପକ ଏଇ କଥା ଶୁଣି ଚୁପ୍ ହେଇଗଲା। ସେ ବୁଝିପାରୁନଥିଲା ଯେ ସେ କ'ଣ କରିବ। କିନ୍ତୁ ତାପରେ ବି ଯେତେବେଳେ ସକାଳରେ ସମସ୍ତେ ଜଳଖିଆ ଖାଉଥିଲେ, ତେବେ ଦୀପକ ତା ମାଆକୁ କହିଲା,
ମା, ମୁଁ କ'ଣ କହୁଥିଲି କି ସମସ୍ତେ ମିଶି ଘର ଭିତରେ ଶୋଇଲେ ହୁଅନ୍ତାନି? ଏମିତିରେ ବି ଜାନୁଆରୀ ମାସ ହେଲାଣି, ବହୁତ ଅଧିକ ଥଣ୍ଡା ପଡ଼ିବ। ବାହାରେ ଏତେ ଥଣ୍ଡାରେ ଶୋଇଲେ ଚିଣ୍ଟୁ ଦେହ ଖରାପ ହେଇଯିବ।
ତମେ ମାନେ ନିଜକୁ ନିଜ କ'ଣ ଭାବିଛ କି ଏମିତି? ହାଁ, ନିଜର ଇଚ୍ଛା ହେଲା କହିବ ଭିତରେ କିଏ ଶୋଇବ, ବାହାରେ କିଏ ଶୋଇବ। ହଁ, ଏମିତିଆ? ଆମ ଘର ଲୋକ ଥଣ୍ଡା ହଉ କି ଗରମ ହଉ, ସମସ୍ତେ ବାହାରେ ଶୁଅନ୍ତି। ଥଣ୍ଡାରେ ବି ମୋ ଶାଶୁଘର ଲୋକ ପୁରା ବାହାରେ ଶୁଅନ୍ତି, ଆଉ ଏବେ ବି ବାହାରେ ହିଁ ଶୋଇବ। ବିନୀତା ଏତିକି କହିଲା ଆଉ ସେ ଜାଗାରୁ ଚାଲିଗଲା। ଆଉ କେହି ବି ବୁଝିପାରୁନଥିଲେ କେମିତି ବିନୀତା ମୁଣ୍ଡରେ ବୁଦ୍ଧି ଟିକେ ପଶା ହବ। ମୀନାକ୍ଷୀ ଆଉ ଅନାମିକା ଦୁଇ ପହରର ଖାଇବା ତିଆରି କରୁଥିଲେ। ତାପରେ ଅନାମିକା କହିଲା, ଭାଉଜ, ମୁଁ ଜାଣିଛି ଥଣ୍ଡା ବାହାରେ ତମେ ଶୋଇକି ବହୁତ ଆଡଜଷ୍ଟ କରିଛ, ଯୋଉଟା ମତେ ବି କରିବା ଦରକାର। କିନ୍ତୁ ଭାଉଜ, ଏମିତି ତ ଆମେ କେବଳ ଆଡଜଷ୍ଟ ହିଁ କରିବା। ମୋର ନୂଆ ନୂଆ ବାହାଘର ହେଇଛି, ଅଧିକ ଟାଇମ୍ ମୋ ସ୍ୱାମୀ ସହିତ ସ୍ପେଣ୍ଡ କରିବାକୁ ଚାହୁଁଛି। ଆଉ ଆମେ ଯଦି ବାହାରେ ଶୋଇବୁ, ପରସ୍ପର ସହିତ ଟାଇମ୍ କେତେବେଳେ ସ୍ପେଣ୍ଡ କରିବୁ? ମୁଁ ତମ କଥା ବୁଝିପାରୁଛି ଅନାମିକା। ପ୍ରଥମେ ପ୍ରଥମେ ତ ମୋତେ ବହୁତ ରାଗ ଲାଗିଲା କି ମୋ ଦିଅର ମୋ ପାଇଁ କାହିଁକି ଷ୍ଟାଣ୍ଡ ନେଲେନି। କିନ୍ତୁ ଆଟଲିଷ୍ଟ ଯଦି ନେଇଛନ୍ତି, ତମେ ବି ତ ଦେଖୁଛ ନା, ଶାଶୁ ମା ତ ରାଜି ହିଁ ହଉନାହାନ୍ତି। ମୁଁ ବି ବହୁତ ଚିନ୍ତିତ। ଦିଦି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଯଦି ସେ ଆଇଡ଼ିଆଟା କାମ କଲା, ମା ତାହେଲେ ଠିକ୍ ବୁଝିପାରିବେ ଭିତରେ ଶୋଇବାର କ'ଣ ଲାଭ ଅଛି। କିନ୍ତୁ ଟିକେ ପରିଶ୍ରମ ତ ଲାଗିବ ଆଉ ଟିକେ ସତର୍କ ରହିବାକୁ ପଡ଼ିବ। ଆରେ ବାଃ, ଏଇଟା ତ ଭଲ କଥା। ଯଦି ଏମିତିରେ ପସିବଲ୍ ହେଇପାରିବ, ତାହେଲେ ଜଲ୍ଦି କୁହ କ'ଣ କରିବା। ତାପରେ ଅନାମିକା ମୀନାକ୍ଷୀ କାନରେ କିଛି କହିଲା ଆଉ ଦି ଜଣ ଫୁସଫୁସ ହେଇ ହସିଲେ। ତା ପରଦିନ ଅନାମିକା ଆଉ ମୀନାକ୍ଷୀ ଗାଁର ଗୋଟିଏ ବାହାଘରକୁ ଯିବା ପାଇଁ କହିଲେ। ତାପରେ ବିନୀତା କହିଲା, ବୋହୂ, ମତେ ତ କାହିଁ କହିନଥିଲ କାହା ବାହାଘର ଅଛି। ହଠାତ୍ ପୁଣି କାହାର ବାହାଘର ଜୁଟିଲା ଯେ ତମେ ଦି ଜଣ ଯାକ ବାହାରୁଛ? ମୋର ଗୋଟେ ସାଙ୍ଗ ବାହାଘର ଅଛି, ଭାବିଲି ଏକୁଟିଆ ଯିବାଠୁ ଭଲ ସମସ୍ତଙ୍କୁ ନେଇକି ଚାଲିଯିବି। ତମ ଦେହ ଖରାପ ରହୁଛି ତ ଭାବିଲି ଚିଣ୍ଟୁକୁ ତମେ ରଖିଦବ। ଆଉ ଏମିତିରେ ବି ଆପଣଙ୍କୁ କିଏ ବୁଦ୍ଧିରେ ପାରିବ କହିଲେ? ଏତେ ବର୍ଷ ହେଲାଣି ଛୁଆକୁ ବଡ଼ କରିକି ଘର ସମ୍ଭାଳିଛନ୍ତି, ଆଉ କ'ଣ? ବିନୀତା ବି ନିଜ ପ୍ରଶଂସା ଶୁଣି ଏଇ କଥାରେ ମାନିଗଲା ଆଉ କହିଲା, ଠିକ୍ ଅଛି, ଠିକ୍ ଅଛି, ଘର ସମ୍ଭାଳିବାଟା କୋଉ ବଡ଼ କଥା। ଚିଣ୍ଟୁଟା ବି ମୋର ଭଲ ଛୁଆଟା, ଶାନ୍ତ ଛୁଆଟା। ତମେମାନେ ଯାଅ, ସକାଳୁ ଟାଇମ୍ରେ ପଳେଇ ଆସିବ। ମୁଁ ପୁରା ଘର ଭଲରେ ସମ୍ଭାଳିବି। ତାପରେ ଅନାମିକା ଆଉ ମୀନାକ୍ଷୀ ଦୁଇ ଜଣ ବାହାଘରରେ ବାହାରିଲେ। ନିଜ ନିଜ ସ୍ୱାମୀକୁ ନେଇ ନିଜ ନିଜ କାରରେ ସେମାନେ ବାହାରିଗଲେ। ଆଉ ସେଇଠି ବିନୀତା ବାହାରେ ଚିଣ୍ଟୁ ସହିତ ଖଟରେ ଶୋଇପଡ଼ିଲା। ଚିଣ୍ଟୁ ଛୁଆ ଥିଲା ବୋଲି ଗଭୀର ନିଦରେ ଶୋଇପଡ଼ିଥିଲା, କିନ୍ତୁ ବିନୀତାକୁ ନିଦ ଆସୁନଥିଲା। ତେବେ ଅନାମିକା ଆଉ ମୀନାକ୍ଷୀ ବେଶ ବଦଳେଇ ନିଜ ସ୍ୱାମୀ ସହିତ ଡକାୟତ ହୋଇ ପଶିଲେ। ଆଉ ତାପରେ ମୀନାକ୍ଷୀ ସ୍ୱର ବଦଳେଇ କହିଲା, ଆରେ, ଲାଗୁଛି ବୁଢ଼ୀ ଗଭୀର ନିଦରେ ଶୋଇଛି। କେଡ଼େ ମୂର୍ଖଟା, ଘର ଛାଡ଼ି ବାହାରେ ଶୋଇଛି। ଚାଲ, ତା ଘରେ ପଶି ଚୋରି କରିବା, ଏଇଠୁ ନେଇ ପଳେଇବା। ଗାଁ ଲୋକମାନେ କେତେ ଭଦ୍ର, ଘରେ ସବୁ କବାଟ ଦେଇ ଶୋଇଛନ୍ତି। ଜିନିଷ ପଛେ ଚାଲିଯାଉ, ଜୀବନ ନ ଯାଉ କଲି ନିଜକୁ ସମ୍ଭାଳୁଛନ୍ତି। ହେ, ବୁଢ଼ୀକୁ ଦେଖ। ଏ ଚାଲ ଚାଲରେ, ଘର ଭିତରେ ପଶି ଚୋରି କରିଦେବା। ଆଉ ଯଦି ଏ ବୁଢ଼ୀ ଉଠିବାକୁ ଚେଷ୍ଟା କଲା, ତା ବେକରେ ଛୁରୀଟାକୁ କାଟିଦବା। ପୁରା ରାମ ନାମ ସତ୍ୟ। ବିନିତା ଏଇ ସବୁ ଜିନିଷ ରେଜେଇ ତଳୁ ଶୁଣୁଥିଲା ଆଉ ଭାବୁଥିଲା, ହେ ଭଗବାନ, କାହିଁକି ବାହାରେ ଶୋଇଲି, ଭୁଲ କରିଦେଲି। କମ୍ରୁ କମ୍ ଘର ଭିତରେ ଥରେ କବାଟ ଦେଇ ନିଜକୁ ତ ବଞ୍ଚେଇ ଦେଇଥାନ୍ତି। ଭଲ କଥାଟି ଏଇଟା ହବ, ଏଇ ଛୁଆଟିକୁ ଧରିକି ଏଇ କମ୍ବଳ ଭିତରେ ମୁଁ ଶୋଇଥାଏ, ଯେମିତି କିଛି ହଇରାଣ ନ ହୁଏ। ବିନିତା ଚୁପଚାପ ପଡ଼ି ରହିଥିଲା। ତେବେ ଅନାମିକା କହିଲା,
ଆରେ ସାଙ୍ଗମାନେ ଦେଖ, ଗାଁ ଲୋକ ଉଠିଗଲେଣି, ଚାଲ ଏଠୁ ପଳେଇବା। ଆଉ କେବେ ଆସିଯିବା। ଆଙ୍କ ପରିବାରଟା ମୁଁ ଦେଖିଛି ଘର ବାହାରେ ହିଁ ଶୁଅନ୍ତି।
ତାପରେ ଅନାମିକା, ମୀନାକ୍ଷୀ ନିଜ ସ୍ୱାମୀମାନଙ୍କ ସହିତ ସେ ଜାଗାରୁ ଚାଲିଗଲେ ଆଉ ଭଲ କପଡ଼ା ପିନ୍ଧି ପୁଣି ଥରେ ଫେରି ଆସିଲେ। ଆଉ ସେମାନେ ଆସିବା ପରେ ବିନିତା ନିଦରୁ ଉଠି କହିଲା, ହେଇଗଲା ପ୍ରଭୁ, ମୋର ହେଇଗଲା, ମୁଁ ଆଉ ବାହାରେ ଶୋଇବିନି। ଏବେ ଗରମ ହଉ କି ଥଣ୍ଡା ହଉ, ଆମେ ଘର ଭିତରେ ହିଁ ଶୋଇବା। ପୂର୍ବରୁ ଯୋଉ ଲୋକ ଶୋଉଥିଲେ, ବିଜୁଳି ନଥିଲା କି ପାଣି ନଥିଲା, ସେଇଥିପାଇଁ ସେମାନେ ଶୋଉଥିଲେ। ସବୁ ସୁବିଧା ତ ଘର ଭିତରେ ଅଛି, ଆଉ ବାହାରେ କାହିଁ ଶୋଇବା ଆମେ? ହେଁ, ବିନିତା ମୁଣ୍ଡରେ ଏଇନା ବୁଦ୍ଧି ବହୁତ ଭଲରେ ପଶି ସାରିଥିଲା। ଏବେ ବାହାରେ ଶୋଇବା କଥାକୁ ସେ ମୁଣ୍ଡରୁ ପୁରା କାଢ଼ି ହିଁ ଦେଇଥିଲା। ତାପରେ ମୀନାକ୍ଷୀ ଆଉ ଅନାମିକା ନିଜ ନିଜ ସ୍ୱାମୀଙ୍କ ସହିତ ନିଜ ରୁମ୍ ଭିତରେ ଶାନ୍ତିରେ ସେମାନେ ଶୋଉଥିଲେ। ହାଡ଼ ଭଙ୍ଗା ଶୀତ ପଡ଼ିଥିଲା। ସନ୍ଧ୍ୟାବେଳ ପାଖାପାଖି 6ଟା। ବିପୁଲ ନିଜ ସାଙ୍ଗ ସହିତ ସିନେମା ହଲରୁ ବାହାରିଲା।
କଣ ହେଲା ବିପୁଲ, ଅଟକି ଗଲୁ?
ଆରେ ସାଙ୍ଗ, ମୋ ଜୋତାରେ ଟିକେ ମାଟି ଲାଗିଯାଇଛି। ସେ ସାମ୍ନାରେ ଜୋତା ପଲିସ ବାଲା ବସିଛି, ସେଇଠୁ ଟିକେ ମୁଁ ପଲିସ କରି ଆଣେ। ମୋ ଜୋତାରେ ଟିକେ ମାଟି ଲାଗିଯାଇଛି, ଟିକେ ଭଲକିନି ଚମକେଇ ଦବ।
ଆଣ ପୁଅ, ମୁଁ ଭଲରେ ପଲିସ କରିଦଉଛି।
ଗୋଟେ ମିନିଟ୍, ପୁଅ କାହାକୁ କହିଲୁ? ମେ ଜୋତା ପଲିସ କଲା ବାଲା ଲୋକ ବି ମୋ ସହିତ ସମ୍ପର୍କ ଯୋଡ଼ିବ? ସମ୍ପର୍କ ଦେଖେଇକି ଅଧିକ ଟଙ୍କା ନେବ ନା କଣ? ହଁ, ରୋହିତ, ସେଇ ସାମ୍ନାରେ ଗରମ ଗରମ ମକାକୁ ଦେଖି ମନ କଣ ହେଇଗଲାଣି ମ। ଏଇଭଳିଆ ଶୀତର ବି ବଢିଆ ମଜା ନାଇଁ? ସୁନ୍ଦର ସୁନ୍ଦର ସ୍ୱେଟର ପିନ୍ଧିବ, ଜ୍ୟାକେଟ ପିନ୍ଧିବ, ଗରମ ଗରମ ଜିନିଷର ଆନନ୍ଦ ହିଁ କିଛି ଅଲଗା ନାଇଁ? ଟିକେ ଠେଲାବାଲା ଠାରୁ ଦିଟା ଗରମ ଗରମ ମକା ନେଇକି ପଳେଇଲୁ ଗଲୁ।
ଏଇ ଜୋତା ପଲିସ ହେଇଗଲା ଆଜ୍ଞା।
ତମେ ମାନେ ଯେତେ ଟଙ୍କା ରୋଜଗାର କରିଥିଲେ ବି ରହିବ ଭିକାରୀ, ଗୋଟେ ସ୍ୱେଟର ବି କିଣିପାରିବନି। ସେଇ ଫଟା ଚାଦର ପିନ୍ଧିକି ଏଇ ଫୁଟପାଥରେ ରହିବ। ନିଅ, 5 ଟଙ୍କା ନିଅ।
5 ଟଙ୍କା ହେଲେ ଜୋତା ପଲିସ ତ 20 ଟଙ୍କା ହେଲାଣି। ଆପଣ ଡବଲ ପଲିସ କରିବାକୁ କହିଥିଲେ।
ମୁଣ୍ଡ ଫୁଣ୍ଡ ଖରାପ ନା କଣ? ହଁ, 2 ଟଙ୍କାର ସେ ପଲିସ ଖୋଳ ହବନି ତୋର, 20 ଟଙ୍କା। 5 ଟଙ୍କା ରଖିବାର ଅଛି ରଖ, ନା ଏଇଟାକୁ ବି ମୁଁ ନେଇଯିବି।
ବିଚାରା ବୁଢ଼ା ମୋଚି ବି କ'ଣ କହିଥାନ୍ତା, ଚୁପଚାପ 5 ଟଙ୍କା ରଖିଦେଲା। କାହିଁକି ନା ତା ପରିବାରକୁ ବି ସେ ସମ୍ଭାଳୁଥିଲା। ସେଇ 5 ଟଙ୍କାର ମୂଲ୍ୟ ବି ବହୁତ ଥିଲା। ବିପୁଲ ନିଜ ସାଙ୍ଗ ସହିତ ଗାଡ଼ିରେ ବସିକି ଚାଲିଗଲା। ସେ ଗୋଟିଏ ଧନୀ ଘରର ଛୁଆ ଥିଲା। ଗରିବ ଲୋକଙ୍କ ପାଇଁ ତା ମନରେ ଟିକେ ବି ଆଦର ନଥିଲା। ମୋଚିର ନାଁ ଥିଲା ରାମେଶ୍ୱର। ସେ ଘରେ ପହଞ୍ଚିଲା।
କଣ ହେଲା ମାଳତୀ, କିଶନ ଏବେ ଯାଏଁ ଘରକୁ ଆସିନି?
ଆସୁ ଆସୁ ନାତି ମୁହଁ ଦେଖିବାର ଅଛି ନାଇଁ? ନ ଦେଖିଲେ ତମର ହଉନି ଯେମିତି।
କଣ କରିବି ମାଳତୀ, ପୁଅ ବୋହୂ ଗଲା ପରେ କିଶନ ଆମ ଜେଜ ଜେଜେମାଙ୍କ ଦାୟିତ୍ୱ। ଆଉ ଆମେ ତା ପାଇଁ କଣ କରିପାରୁଛୁ?
ଜେଜ, ତମେ ପୁଣି ଥରେ ତମ ମନ ଖରାପ କରିଦେଲ ନା? ମୁଁ ତମ ସହିତ ଆଉ କଥା ହେବିନି।
ଏ କିଶନ, ତୁ କାହିଁକି ଏତେ ରାଗୁଛୁ କହିଲୁ? ହଉ ନେ, ମୁଁ ମନ ଖରାପ କରୁନି। ଆহ, ଦୁଇ ଜଣ ସାଙ୍ଗରେ ରୁଟି ଖାଇବା।
ଜେଜେ, ମୁଁ ବି ଏବେ 12th pass କରିସାରିଲିଣି। ମୁଁ ବି ଆଉ କିଛି ଦିନ ପରେ ଚାକିରି କରିବି। ତାପରେ ଆମର କୌଣସି ଚିନ୍ତା ନାହିଁ।
ତୁ ବାସ୍ ଟିକେ ଭଲ ପାଠ ପଢ଼ ଆଉ ଜୀବନରେ କିଛି ହେଇଯା। ଆମର ତ ଏତିକି ଇଚ୍ଛାର ପୁଅ।
ଜେଜ, ମୁଁ OBC କୋଟାରେ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲି, ସେଇଥିରେ ମୋତେ ଗୋଟେ କଲେଜରେ ଆଡ଼ମିସନ୍ ହେଇଯାଇଛି।
ବାহ, ଏଇଟା ତ ଭଲ କଥା। ମୁଁ ତୋ ପାଇଁ ବହୁତ ଖୁସି।
ତା ପରଦିନ କିଶନ ଯାଇ କଲେଜରେ ପହଞ୍ଚିଲା। OBC quota ପାଇଁ ତାର ଭଲ କଲେଜରେ ଆଡମିସନ ହେଇଗଲା। ବିପୁଲ ବି ସେଇ କଲେଜରେ ପଢୁଥିଲା।
ଆରେ ସାଙ୍ଗ ବିପୁଲ, ଆଜି ଥଣ୍ଡା ବହୁତ ଜୋରେ ବଢିଯାଏନି? ତୋ କୋଟଟା ବଢିଆ ଲାଗୁଛି।
ହଁ, ବଢ଼ିଆ କେମିତି ନଥିବ? ଡାଡି ଆଣିଛନ୍ତି ଫରେନରୁ। ଏଇଟା ବି 50,000 ଟଙ୍କା ଅଧିକ ଇଣ୍ଡିଆନ ଭ୍ୟାଲ୍ୟୁ ହିସାବରେ। ଏ ଏଇ ଅନ୍ଧଟା କିରେ? ହଁ, ଦେଖାଯାଉନି? ସବୁ କଫି ମୋ କୋର୍ଟରେ ପକେଇଦେଲୁ, ବଞ୍ଚିବୁନି ତୁ ଆଉ।
ଆଜ୍ଞା, ମୋ ଭୁଲ ନୁହେଁ। କିଛି ପିଲା ବାସ୍କେଟ ବଲ୍ ନେଇକି ଦୌଡୁଥିଲେ, ସେମାନେ ହଠାତ୍ ବାଡ଼େଇ ହେଇଗଲେ, ଆପଣଙ୍କ ଉପରେ ଗଳି ପଡ଼ିଲା।
You idiot rascal, ତତେ ତ ମୁଁ ଏଇ କଲେଜରେ ଦେଖିନି।
ଆରେ ବିପୁଲ, ଆମ କଲେଜରେ ଯୋଉ କିଛି ଗରିବ ପିଲାଙ୍କୁ ପ୍ରତିବର୍ଷ ନିଆଯାଏ, ଇଏ ୟାଙ୍କ ଭିତରୁ ଜଣେ।
ଓ, ଗରିବ ଘରର ଛୁଆ ଯାହାକୁ ଦୟା କରିକି କଲେଜ ଆଡମିସନ ଦେଇ ଦଉଛି। ଇଏ କେବେ ଓଭରକୋଟ୍ କଣ, କେବେ ଭଲର ଢଙ୍ଗର ସ୍ୱେଟର ବି ପିନ୍ଧି ନଥିବ।
ସ୍ୱେଟର ଏୟାର କଣ୍ଡିସନର ବି ଲଗେଇଛି, ଦେଖୁନୁ। ଏ ସ୍ୱେଟର ଏୟାର କଣା ଦେଖ, କଣା ସେଇଥିପାଇଁ ହେଇଛି।
ସ୍ୱେଟର କଣା ବାଲା ଡିଜାଇନ ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଚାଲ ରୋହିତ, ଟମାଟୋ ସୁପ୍ ପିଇବାକୁ ଯିବା କ୍ୟାଣ୍ଟିନ୍। ଗରମ ଗରମ ଟମାଟୋ ସୁପ୍ର ମଜା ଅଲଗା ଥଣ୍ଡା ଦିନରେ।
କିଶନ କ୍ଲାସ ଭିତରକୁ ଗଲା। ସେ ବିପୁଲ କଥାକୁ ଶୁଣିଲା ନାହିଁ। ଗୋଟିଏ ଦିନ କିଶନ କଲେଜରୁ ଘର ଆଡ଼କୁ ଯାଉଥିଲା। ତେବେ ସେ ଦେଖିଲା ବିପୁଲ କିଛି ପିଲାଙ୍କୁ ସେଠି ବାଡ଼ଉଛି।
ତୋର ହିମ୍ମତ କେମିତି ହେଲା? ହଁ, ତୋର ଏ ପିଜୁଳି ଠେଲା ମୋ ଗାଡ଼ି ଆଗ ନେଇ ଯାଉଛୁ? ଆବେ, ତୁ ଜାଣିଛୁ ମୁଁ କିଏ? ମୋ ଡାଡୁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ। ଆଉ ଯଦି ମୁଁ ଏବେ ଚାହିଁବି, ତୋର ଖାଇବା ପିଇବା ସବୁ ବନ୍ଦ କରିଦେବି ଏଠି। ଭାଇ, ରାସ୍ତା ଜାମ୍ ଥିଲା, ଟେମ୍ପୁ ବାଲା ଜୋର ଜୋରେ ନେଇକି ଯାଉଥିଲା, ସେଥିପାଇଁ ମୁଁ ତ ତାକୁ ଜାଗା ଦଉଥିଲି। ଜାଣି ଶୁଣିକି ମୁଁ ଠେଲା ଆପଣଙ୍କ ଗାଡ଼ି ଆଗକୁ ନେଇନି। ଏକ ତ ଭୁଲ କରୁଛୁ, ତାପରେ ମୋ ସହିତ ଯୁକ୍ତିତର୍କ କରୁଛୁ। ଗରିବ କୋଉଠିକାର, କଥାବାର୍ତ୍ତା ତ କରି ଶିଖିନୁ। ଥଣ୍ଡାରେ ଥରୁଛି ଆଉ ମୋ ଆଗରେ ଏଠି ବକର ବକର କରୁଛି। ଏବେ ମୋ ସାମ୍ନାରେ ଠିଆ ହେବାକୁ ଔକାତ ତ ବନା।
ବିପୁଲ, ତାକୁ ଛାଡ଼ିଦିଅ, ମୁଁ କ୍ଷମା ମାଗୁଛି ତା ତରଫରୁ। ଦିନ ମଜୁରିଆଟା ଖଣ୍ଡିଆ ଖାବରା ହେଇଯିବ।
ଲେ, ଆସିଗଲା ଆଉ ଗୋଟେ ଗରିବ, ଆଉ ଗୋଟେ ଗରିବକୁ ସାହାଯ୍ୟ କରିବାକୁ। ଚାଲ ରୋହିତ, ଗୋଟେ କଫି ସପ୍କୁ ଯିବା, ସେଠି ଗରମ ଗରମ କଫି ପିଇବା। ପୁରା ମୁଡ୍ ହିଁ ଖରାପ କରିଦେଲେ। ମୋ ପିଜୁଳି ଠେଲାକୁ ପକେଇଦେଲେ। ଧାର ଉଧାର କରି ଠେଲାଟା ଲଗେଇଥିଲି, କେମିତି ଧାର ଚୁକ୍ତା କରିବି ବୁଝିପାରୁନି। ମୋର ସବୁ ପିଜୁଳି ଖରାପ ହେଇଗଲା, ଟଙ୍କାଟେ ରୋଜଗାର ବି ନାହିଁ। ମୁଁ କଣ କରିବି?
ବିଚରା ଗରିବ ପିଜୁଳି ଠେଲାବାଲାର କ୍ଷତି କରି ବିପୁଲ ସେଠାରୁ ଚାଲିଗଲା।
କ'ଣ ଲାଭ ମିଳିଲା ତାକୁ ଏଇ ଗରିବ ଲୋକଟିକୁ ହଇରାଣ କରିକି? କାଳେ ମୋ ପାଖରେ ସେତିକି ଟଙ୍କା ଥାନ୍ତା, ମୁଁ ସାହାଯ୍ୟ କରିପାରନ୍ତି।
ଧନ୍ୟବାଦ ଭାଇ, ଯଦି ଆପଣ ଆଜି ନଥାନ୍ତେ ସେ ମୋତେ ଜୀବନରୁ ମାରି ଦେଇଥାନ୍ତା।
ତମେ ଥଣ୍ଡାରେ ଥରୁଛ, ଏ ନିଅ, ଏ ସ୍ୱେଟରଟା ପିନ୍ଧିଦିଅ।
କିଶନ ଠେଲାବାଲାକୁ ସ୍ୱେଟର ପିନ୍ଧେଇଦେଲା। ଦାରିଦ୍ରତାର ଦୁଃଖ ସେ ଜାଣିଥିଲା, ସେଥିପାଇଁ ସେ ଜିନିଷ ଅନୁଭବ କରିପାରୁଥିଲା। ସିଏ ସେଇ ଠେଲାବାଲାକୁ ସାହାଯ୍ୟ ତ କରିବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ ଟଙ୍କାଟିଏ ନଥିଲା। ବିପୁଲକୁ ଟିକେ ବି ଦୟା ଆସିଲାନି। ଏଇ ହାଡ଼ଭଙ୍ଗା ଶୀତରେ ସେ ଗୋଟିଏ ଗରିବ ଠେଲାବାଲାର ଫଟା କପଡ଼ାର ଅବସ୍ଥା ଦେଖିବି ନୃଶଂସ ଭଳି ମାରିଲା। ପରିବାରକୁ ପୋଷିବା ପାଇଁ ତା ପାଖରେ ପିଜୁଳି ଠେଲା ଛଡ଼ା ଆଉ କିଛି ନଥିଲା, ଯେଉଁଥିରୁ ସେ ରୋଜଗାର କରି ଦୁଇ ଓଳା ଖାଇବା ଯୋଗେଇଥାନ୍ତା। ବିପୁଲ ତାର ବହୁତ କ୍ଷତି କରିଦେଇଥିଲା। କିଶନ ଘରେ ପହଞ୍ଚିଲା, ସେତେବେଳେ ରାମେଶ୍ୱର ବି ଆସିଲା।
କିଶନ, ତୋ ସୁଇଟର କୁଆଡ଼େ ଗଲା? ସକାଳେ ବା ପିନ୍ଧିକି ଯାଇଥିଲୁ।
ଜେଜ, ଗୋଟେ ଠେଲାବାଲାକୁ ବହୁତ ଥଣ୍ଡା ଲାଗୁଥିଲା, ସେ ପୁରା କମ୍ପୁଥିଲା, ସେଇଥିପାଇଁ ଦେଇଦେଲି ତାକୁ।
କିଶନ ମୋ ଛୁଆ, ତୋ ପାଖରେ ତ ଗୋଟିଏ ସ୍ୱେଟର ଥିଲା।
କୌଣସି କଥା ନାହିଁ, ନେ ତୁ ଏଇ ସ୍ୱେଟର ପିନ୍ଧିଦେ। ଆଜି ଯେତେବେଳେ କାମକୁ ଯାଇଥିଲି, ସେଇଠି ଗୋଟେ ବଡ଼ ବାବୁ ସ୍ୱେଟର ଆଉ କମ୍ବଳ ଦଉଥିଲେ, ତ ସିଏ ମତେ ଗୋଟିଏ ସ୍ୱେଟର ଆଉ କମ୍ବଳ ଦେଇଥିଲେ। ଭଲ ହଉ ସେ ବଡ଼ ବାବୁଙ୍କର। ଏ ସ୍ୱେଟର ତୋ କାମରେ ଲାଗିଯିବ।
ହେଲେ ଜେଜ, ତମ ପାଖରେ ବି ତ ସ୍ୱେଟର ନାହିଁ ନା, ଏଇଟା ତମେ ପିନ୍ଧିଦିଅ।
ଆରେ, ମୋ ପାଖରେ ତ ସେଇ କଳା ଜ୍ୟାକେଟ ଅଛି ଯାହା ପୂର୍ବ ବର୍ଷରେ ମିଳିଥିଲା। ମୁଁ ସେଇଟା ପିନ୍ଧିଦେବି, ସେଇଟା ବହୁତ ଗରମ ଲାଗେ। ତୁ ଏଇଟାକୁ ପିନ୍ଧିଦେ।
ରାମେଶ୍ୱରକୁ ସ୍ୱେଟର ଆଉ କମ୍ବଳ ମିଳିବା ଅଚାନକ ନଥିଲା। ବହୁତ ଲୋକ ଥାନ୍ତି ଯେଉଁମାନେ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି, ଆଉ ଏଇ ଚେଷ୍ଟା ପ୍ରଯୁଜ୍ୟ ମଧ୍ୟ। କାହାକୁ ଶୀତରେ କମ୍ବଳ କିମ୍ବା ସ୍ୱେଟର ବାଣ୍ଟିବା ପୁଣ୍ୟର କାମ ହୋଇଥାଏ। କିଷାନ ଗରିବ ଠେଲାବାଲାକୁ ସ୍ୱେଟର ଦେଲା, ତା ବଦଳରେ ଭଗବାନ ବଡ଼ବାବୁଙ୍କ ରୂପରେ ପହଞ୍ଚି ରାମେଶ୍ୱରକୁ ଗୋଟିଏ ନୂଆ ସ୍ୱେଟର ଦେଇଦେଲେ। ତା ପରଦିନ କିଶନ ଯେତେବେଳେ କଲେଜ ପହଞ୍ଚିଲା,
ଡକ୍ଟର କହିଛନ୍ତି ବିପୁଲକୁ ବହୁତ ଜୋରେ ଥଣ୍ଡା, ସେଇଥିପାଇଁ ତା ଦେହ ବହୁତ ଜୋରେ ଖରାପ ହେଇଯାଇଛି। ଆଉ 10 ଦିନ ପରେ ଫାଇନାଲ ଏକ୍ଜାମ ମଧ୍ୟ ଆରମ୍ଭ ହେଉଛି। ଓ ହଁ, କେତେ ଭୟଙ୍କର ଥଣ୍ଡା! ଆକୁ କ'ଣ ଦରକାର ଥିଲା ଯେ ରାତି ସାରା ଯାଇ ପାଟି କରୁଛି? ଦେହ ଖରାପ ହେଇଗଲା ନା? ଇଏ ତ ପୁଣି ଦିଲ୍ଲୀରେ ଏକୁଟିଆ ହିଁ ରହୁଛି। ୟା ମା ବାପା ତ ରାଜସ୍ଥାନରେ ରହନ୍ତି। ଆରେ, ବିପୁଲକୁ ଥଣ୍ଡା ହୋଇଛି, ଏକୁଟିଆ ରହୁଛି, ତା ସାହାଯ୍ୟ ପାଇଁ ନିହାତି ଯିବା ଦରକାର। ରୋହିତ, ତମେ କ'ଣ ମୋତେ ବିପୁଲର ଘରକୁ ନେଇଯିବ?
କିଶନ ରୋହିତ ସହିତ ବିପୁଲ ଘରକୁ ଗଲା। ବିପୁଲର ଅବସ୍ଥା ବହୁତ ଖରାପ ଥିଲା। ସେ ଖଟରୁ ଉଠି ବି ପାରୁନଥିଲା। ତା ଦେହ ଅତ୍ୟନ୍ତ ଖରାପ ଥିଲା। କାଶ, ଥଣ୍ଡା, ଆଖି ପୁରା ଲାଲ ହୋଇ ଜୋରେ କଫ ହୋଇଯାଇଥିଲା।
ରୋହିତ, କିଶନ, ତମେ ଦୁଇ ଜଣ।
ସାଙ୍ଗ, କିଶନ କହିଲା ତୋ ସହିତ ଦେଖା କରିବାକୁ ଆସିବ ବୋଲି, ସେଇଥିପାଇଁ ତାକୁ ନେଇ ଆସିଲି। ବିପୁଲ, ତମେ ରେଷ୍ଟ ନିଅ, ମୁଁ ତମ ପାଇଁ ଅଦା ଆଉ ତୁଳସୀ ଚା ଆଣୁଛି। ଆଉ ପ୍ରତି ଗୋଟିଏ ଘଣ୍ଟାରେ ବାମ୍ଫ ମଧ୍ୟ ନବ, ଯେମିତି ଥଣ୍ଡା ତମକୁ ଛାଡ଼ିଯାଉ।
ଏଇ ଅଦା ଆଉ ତୁଳସୀ ଚା ପିଇକି ତ ଶରୀରକୁ ବହୁତ ଭଲ ଲାଗୁଛି। କିଶନ, ତମେ ମୋ ପାଇଁ କେତେ କରୁଛ, ଆଉ ମୁଁ କେତେ ଅପମାନ ଦେଇଛି, ତାପରେ ବି ତମେ ମୋ ପାଇଁ ଏଠିକି ଆସିଛ।
ବାସ୍ ବାସ୍, ତମେ କିଛି ଅଧିକ କଥା କୁହନି, ନିଦରେ ଶୋଇବାକୁ ଚେଷ୍ଟା କର। ମୁଁ ସେତେବେଳେ ଯାଇ ଖେଚୁଡ଼ି ତିଆରି କରିଦିଏ।
କିଶନର ଏତିକି ସାହାଯ୍ୟକାରୀ ବ୍ୟବହାର ଦେଖିକି ବିପୁଲ ପ୍ରାୟଶ୍ଚିତ କରୁଥିଲା। ଯେଉଁ କିଶନକୁ ସେ ଏତେ ଅପମାନିତ କରିଥିଲା, ସେଇ କିଶନ ସମ୍ପୂର୍ଣ୍ଣ ମନ ଦେଇ ତାର ସେବା କରୁଥିଲା। ତା ପରଦିନ ବିପୁଲର ଦେହ ବହୁତ ସୁଧୁରିଗଲା। ତାର ମା ବାପା ବି ତାକୁ ଦେଖା କରିବାକୁ ଆସିଲେ।
ମମି, ଇଏ ହେଉଛି କିଶନ। ଆଜି ୟା ପାଇଁ ମୋ ଦେହ ଟିକେ ସୁଧୁରି ଯାଇଛି, ନହେଲେ ମୁଁ ତ ଜାଣି ହିଁ ନଥିଲି ଥଣ୍ଡା ହେଲା ପରେ କ'ଣ କରନ୍ତି ବୋଲି। ମୁଁ ତ ସେଇ ସ୍ୱେଟର ଆଉ ଜ୍ୟାକେଟ୍ ପିନ୍ଧିକି ଥଣ୍ଡା ରୋକିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଇଏ ମୋତେ ତୁଳସୀ ଆଉ ଅଦାର ଚା ଆଉ ଗରମ ଗରମ ଖାଇବାକୁ ଦେଇ ମୋ ଦେହ ଠିକ୍ କରେଇଦେଲା। ଇଏ ବହୁତ ଭଲ ମମି।
କିଶନ ସହିତ ଦେଖା କରିକି ବିପୁଲର ମା ବାପା ବହୁତ ଖୁସି ଥିଲେ। କିଛି ଦିନ ପରେ ବିପୁଲର ଦେହ ବହୁତ ସୁଧୁରିଗଲା ଆଉ ସେ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କଲା। ଗୋଟିଏ ଦିନ କିଶନ ତା ଜେଜ ଜେଜେମାଙ୍କୁ ଦେଖା କରିବା ପାଇଁ ବିପୁଲକୁ ନେଇକି ଗଲା। କିଶନର ଜେଜଙ୍କୁ ଦେଖିକି ବିପୁଲକୁ ସିନେମା ହଲ୍ ସାମ୍ନାରେ ଥିବାବେଳେ ସେଇ ଥଣ୍ଡା ଦିନ ମନେ ପଡ଼ିଗଲା ଆଉ ବିପୁଲର ଆଖିରେ ଲୁହ ଆସିଗଲା, ଯାହାକି ଆଜି ପଶ୍ଚାତାପର ଲୁହ ଥିଲା।
Thanks for watching.